ଶାଳୁଆ, ମନଟା ବହୁତ ଦୁଃଖରେ ମୋର।
କାହିଁକି ବେ ବାଳୁଆ?
ସିଙ୍ଗର ଗୋଟେ ହେବି ବୋଲି ଭାବୁଥିଲି, ହେଇପାରିଲେନି ଆଉ।
ମୋର ବି ମନଟା ଦୁଃଖରେ ସାଙ୍ଗ।
ତୋର କ'ଣ ଦୁଃଖ ଆଁ?
ଇଚ୍ଛା ଥିଲା ଗୋଟେ ହିରୋ ହେବି ବୋଲି, କିନ୍ତୁ ହେଇପାରିଲିନି।
ସାଙ୍ଗ, ତୋ ଗେଟଅପ୍ ତତେ ଲାଗୁଛି ତୁ ଗୋଟେ ସୁପରଷ୍ଟାର। ଆଉ ତତେ ଯୋଉ ପ୍ରଡ୍ୟୁସର ନେଇକି ଫିଲ୍ମ କରିବ, ସୁପର ହିଟ୍ ଆଉ ଫ୍ଲପ୍, ସୁପର ଡୁପର ହିଟ୍ ହବ।
ଫ୍ଲପ୍। ତୁ ସତ କହୁଛୁ ସାଙ୍ଗ?
ଆଉ ତୁ କାଲି ରାତିରେ ଅକ୍ଷୟ କୁମାର ଫିଲ୍ମ ଦେଖିକି କହିଦେଲୁ କି ବାଳ ଆକ୍ଟିଂ କରୁଛି। ତୁ ତ ତାହେଲେ ଆକ୍ଟିଂ କଲେ ହଜାଇ ଦେବୁ।
ସାଙ୍ଗ, ତୁ ତ କହୁଛୁ ଏତେ ବଡ଼ ସିଙ୍ଗର।
ହଁ।
ଗୋଟେ ଗୀତ ଗାଇ ଦେଖେଇଲୁ।
ଦେଖେଇବି କ'ଣ, ଶୁଣୁଛୁ ଶୁଣୁ। ଭାଗବତର ଗୋଟେ ଗୀତ ନାହିଁ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
ଠିକ କଥା କହିଛୁ ସାଙ୍ଗ। ସେ ଶଳା ଜୀବନକୁ ସବୁ କରିବ, କେତେବେଳେ ଭରସା କରିବ। ଶଳା ଚୋରଟା ଆଜିକୁ 2.5 ମାସ ତଳେ ମୋଠୁ ମାଗିକି ନେଇଥିଲା 20 ଟଙ୍କା। କହିଲା, ଦେ, ସ୍ତ୍ରୀର ବ୍ଲାଉଜଟା ସିଲେଇ କରିବାକୁ ଦେଇଛି ଦରଜିକି, ତାଠୁ ନେଇକି ଘରେ ସ୍ତ୍ରୀକି ପିନ୍ଧେଇ ଦେଇକି ତତେ ତ ପଇସା ଆଣିକି ଦଉଛି। ନା ସେ ଶଳା ଜୀବନର ଦେଖା ଅଛି, ନା ସେ ପଇସାର ଦେଖା ଅଛି।
ନା ତା ବ୍ଲାଉଜରେ ବି ଦେଖା ଅଛି। ସାଙ୍ଗ, ଓଡ଼ିଆ ଇଣ୍ଡଷ୍ଟ୍ରିଟା ପଳେଇଲା।
ପଳେଇଲା? ଆଉ ମନଟା କାହିଁ ଦୁଃଖ କରୁଛୁ? ଆଉ 10 ମିନିଟ୍ ବସୁନୁ, ମାଧବ ବସ୍ ଆସିବ, ସେଇଥିରେ ଯିବୁ।
ସାଙ୍ଗ, ଛାଡ଼ ସେ କଥା, ମୋ ମନଟା ଭାରି ଦୁଃଖ।
ତୋ ମନଟା କାହିଁ ଦୁଃଖ ହୁଏ?
କାଲି ମୋ ସ୍ତ୍ରୀର ମୋର ବହୁତ ଝଗଡ଼ା।
କ'ଣ ପାଇଁ?
ଏ ସେ ସିରିଏଲ ପାଇଁ ଆଉ।
ଏଇ ସିରିଏଲ କଥାରୁ ମୋର ମନେ ପଡ଼ିଲା ସାଙ୍ଗ।
କ'ଣ ହେଇଛି କି?
ଗୋଟେ ସିରିଏଲ ଟିଭିରେ ଦଉଛି, କୁଆଁରୀ ବୋହୂ। ସେ ଝିଅ ଚାରିଥର ବାହା ହେଇକି ଚାରିଥର ତା ସ୍ୱାମୀ ମଲାଣି, ସେ ଏବେ ବି କୁମାରୀ। ଆଉ ଗୋଟେ ସିରିଏଲ ନୂଆ ବୋହୂ, ଆଜିକି 8 ବର୍ଷ ହେଲାଣି। ମୁଁ ଦଶମରେ ପଢ଼ୁଥିଲି ସେ ସିରିଏଲ ଦଉଥିଲା। ମୁଁ +3 ସାରିକି ବାହା ହେଲିଣି, ଏବେ ବି ସେ ସିରିଏଲ ନାଁ ହେଉଛି ନୂଆ ବୋହୂ।
ସାଙ୍ଗ, ମୁଁ ଭାବୁଛି ସେ ନୂଆ ବୋଉ ଯୋଉ କ'ଣ ନୂଆ ହେଇକି ରହୁଛି, ମୁଁ ଭାବୁଛି ସେଇଥିରୁ ଗୋଟେ ବାହା ହେଇଯିବି। ସାରା ଜୀବନ ତ ନୂଆ ହେଇକି ରହିବ, ଚକଚକ କରୁଥିବ ଆଉ।
ଠିକ ଠିକ ସାଙ୍ଗ, ଆଉ ଗୋଟେ ଜିନିଷ ଦେଖିଛୁ? ଗୋଟେ ସିରିଏଲରେ କୁଆଁରୀ ବୋହୂ, ସେଥିରେ ଦେବିକା ରାଣୀ ଗୋଟେ ଚରିତ୍ର ଜଣେ କରୁଛି।
ବୁଢ଼ୀଟେ କରୁଛି ଯିଏ।
ବୁଢ଼ୀ ଯୋଉ ସେ ଯାଉଛି, ତା ଘରେ ଯାଇକି ତାକୁ ଛୁରୀ ମାରି ଦଉଛି, ତାକୁ ବନ୍ଧୁକ ମାରି ଦଉଛି, ତା ବେକ କାଟି ଦଉଛି।
ହଁ।
ପୁଣି ତାଙ୍କ ଘରେ ଯଦି ବାହାଘର କାହାର ହେଲା, ଏ ବୁଢ଼ୀ ଯାଇକି ଆଗ ପତ୍ର ପକେଇ ବସିଥିବ।
ଆଚ୍ଛା ସାଙ୍ଗ, ଆଉ ଗୋଟେ ସିରିଏଲ ଦେଖୁନୁ, ତାରା ତାରିଣୀ। ନା ସେଥିରେ ତାରାଙ୍କ ମନ୍ଦିର ଅଛି, ନା ତାରିଣୀ ଠାକୁରଙ୍କ ମନ୍ଦିର ଅଛି। ଆମ ବୁଢ଼ୀ 5 ବର୍ଷ ହେଲାଣି ଟିଭି ଆଗରେ ହାତ ଯୋଡ଼ିକି ବସୁଛି, କେତେବେଳେ ଟିକେ ତାରିଣୀ ଠାକୁର ବାହାରିବେ, କେତେବେଳେ ଟିକେ ତାରା ଠାକୁର ବାହାରିବେ, ମୁଣ୍ଡିଆ ଟିକେ ସେ ମାରିବ। ଦେଖିଲା ବେଳକୁ ଗୋଟେ ଝିଅ ହଟ୍ ପ୍ୟାଣ୍ଟ ପିନ୍ଧିକି ମଦ ବୋତଲ ଧରିକି ଟଙ୍ଗ ଟଙ୍ଗ ହେଇ ବୁଲୁଛି, ଆଉ ଗୋଟେ ଝିଅ ତାର ଶାଶୁ ଘରେ କାନ୍ଦି କାନ୍ଦିକି ଶୋଉଛି।
ଖାଲି କଣ ସେତିକି?
ଆଉ?
ସେ ସିରିଏଲଟା ଦେଖିବୁ, ସେ ସିରିଏଲରେ ସବୁବେଳେ ଖାଲି କାନ୍ଦ ଶୁନି। ଆଉ ତୁ ଯଦି ତୋ ଭଉଣୀକି ଯଦି ବାହା କରାର ନଥିଲା, ଘରେ ରଖିଥାନ୍ତୁ। ଭଉଣୀକି ବାହା କରେଇ ଦେଇଛି, ଏପଟେ ଖାଉନି ପିଉନି, ରୋଗରେ ପଡ଼ିକି ମେଡ଼ିକାଲ ଯାଇ ପଇଲାଣି।
ସାଙ୍ଗ, ଟିକେ ଘଣ୍ଟ ଟଁ ଟଁ ଗୀତ ଗାଇଲୁ।
ନା ସାଙ୍ଗ, ସେ ଗୀତ ଜମା ବି ଗାନା।
କାହିଁକି?
ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ ଗୋଟେ କେସ୍ ହେଇକି ଆଇଲା।
କ'ଣ ହେଇଛି?
ତୁ ଜାଣିନୁ କି ସେ କେସ୍ଟା କ'ଣ?
ନାଇଁ ତ।
ଅଶୋକ ପତି ବାବୁ, ଟିକେ ସେ ଫ୍ଲାସ୍ ବ୍ୟାକ୍ଟା ଦେଖେଇଲେ।
ସେପଟେ ନୁହଁ, ଏପଟେ।
କଳା ସବୁ ଦିଶୁଛି, ମତେ ବୋଧେ ମୋତିଆ ବିନ୍ଦୁ ହେଇଛି।
ନୀଳ।
ଚାଲୁନୁ କରିବା ଖେଳ।
ମୁଁ କଣ ମନା କଲି? କ'ଣ ଲାଗୁଛନ୍ତି? କଣ ପୁରା କାଚ ମାର୍କା ତ।
ଏଇ, ତମ ଘରେ କ'ଣ ମା ଭଉଣୀ କେହି ନାହାନ୍ତି?
ମା ଅଛି, ଭଉଣୀ ବି ଅଛି।
ଖାଲି ମାଇପ ଜାଗାଟା ଆପଣ ପୂରଣ କରିଦିଅନ୍ତୁ।
ଅଭଦ୍ର।
Madam, you are so beautiful, I love you.
ଅଭଦ୍ର।
Are you marry me?
Nonsense.
ସାଙ୍ଗ, ତୁ ଏ ଗୀତ ଗାଏନି। ତୁ ଆମ ସେ ଯୋଉ କୁଞ୍ଚୁ କୁଞ୍ଚିଆ ବାଲାଟା ଗାଉନୁ, ତୁ ଆଖି ବୁଜା ଷ୍ଟାଇଲରେ ବଢ଼ିଆ ହବ। ହଁ।
ଗାଇବି।
ହଁ, ଝାଡ଼ି ଦେ, କଣ୍ଠ ଝାଡ଼ି ଦେ ସାଙ୍ଗ, ଗା।
ଝୁଙ୍କି ଝୁଙ୍କି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ହଲେଇ ଦେଲୁ, ହେଇଗଲି କାଙ୍ଗାଳ। ଏ ତୋର ଝୁଙ୍କି ଝୁଙ୍କି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ହଲେଇ ଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆଇବୁ, ତତେ ଦେବି ଗୋଟେ ନନ।
ସାଙ୍ଗ, ପାନ।
ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ କେମିତି ଲାଗିଲା?
ବଢିଆ।
ପପୁ ପମ୍ପମ ଅଛି ବୋଲି ମୁଁ ମାର୍କେଟକୁ ଯାଇପାରୁନି, ନହେଲେ ପପୁ କିଏ ମୁଁ କିଏ?
ମୁଁ ନାହିଁ।
ହଁ, ଏସବୁ କଥା ବର୍ତ୍ତମାନ ଛାଡ଼। ବର୍ତ୍ତମାନ କୁହ, ଆମ ଭସାଣି କେମିତି ହବ? ଡିଜେ ଆଣିବା ନା ବ୍ୟାଣ୍ଡ ପାର୍ଟି ଆଣିବା?
ଡିଜେ ଆଣିବା।
ନା ମ, ଡିଜେ ଆଣିବା। ମୁଁ କହୁଥିଲି ବ୍ୟାଣ୍ଡ ପାର୍ଟି ଆଣିଲେ ସାଙ୍ଗ ଭଲ ହବ।
ଆରେ ସାଙ୍ଗ, ତୁ ଜାଣିନୁ, ଡିଜେ ଆଜି ବାଜିବ, ଟୋକା ନାଚିବ। ଡିଜେ ଆଣିବାଟା ଠିକ ସାଙ୍ଗ।
ନା ମ, ବ୍ୟାଣ୍ଡ ପାର୍ଟି ଟଲିକି ଟଲି ଲାଗିଥିବ, ଗୋଟେ କି ସୁନ୍ଦର ଦୃଶ୍ୟ ସିଏ।
ନା ସାଙ୍ଗ, ସେ ଠିକ କଥା କହୁଛି। କରୋନା ହେଇଥିଲା, 2-3 ବର୍ଷ ହେଲା ଡିଜେ ଫିଜେ ବାଜିନି। ଡିଜେ ଫିଜେ ବାଜିଲେ ଲୋକଙ୍କ ଛାତି ଫାତି ଟିକେ ଥରି, ଗୋଟେ ଅଲଗା ପ୍ରକାର ଲାଗିବ। ମୁଁ ଭାବୁଛି ଏଥର ଦଶହରାରେ ଡିଜେ ଆଣିବା।
ହଉ, ଠିକ ଅଛି ସାଙ୍ଗ, ଫାଇନାଲ।
ଡିଜେ, ହଁ ସାଙ୍ଗ, ଫାଇନାଲ।
ତାହେଲେ ଫାଇନାଲ, ଏଥର ଦଶହରାରେ
ଡିଜେ ବାଜିବ।
ଡିଜେ ବାଜିବ, ଟୋକା ନାଚିବ।
ଫୋନ କିଏ ଗୋଟେ କଲାଣି।
ଦେଖିଲୁ କିଏ ଗଲା?
ହ୍ୟାଲୋ, ଆଜ୍ଞା ସାର୍, ଲିଙ୍ଗରାଜ ପୋଲିସ ଷ୍ଟେସନରୁ ଫୋନ ଆଇଛି। ଆଜ୍ଞା sir, okay sir, okay, ଆଜ୍ଞା ସାର୍, ସରି ସାର୍, ଆଜ୍ଞା।
ସାଙ୍ଗ, କଣ ହେଇଛି କିରେ? ମୋ ଛାତିଟା କାହିଁ ପେନ୍ ହେଲାଣି।
ସାଙ୍ଗ କହିବା କଥା, ସାର୍ଙ୍କ କହିବା କଥା, ଏଥର ଦଶହରାରେ ଆମେ ଯୋଉ ଫାଇନାଲ କରିଥିଲେ ଡିଜେ ବାଜିବ, ସାର୍ କ୍ୟାନସଲ କରିଦେଲେ।
ସାର୍ ବହୁତ ଖୁସି।
ସାର୍ କହିଲେ ଦଶହରାରେ ପେଁ କାଳି ବଜେଇକି ଭସାଣି।
ସାଙ୍ଗ,
ଫାଇନାଲ, ଏଇଟା ଫାଇନାଲ, ଏଥର
ଏଥରର ଦଶ
ଦଶହରାରେ ପେଁକାଳି ବାଜିବ।
ଦଶହରାରେ ପେଁ କାଳି ବାଜିବ।
ନମସ୍କାର। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ ଆମର ତ୍ରୁଟି କୋଉଠି, ଆମର ସକ୍ସେସ୍ କୋଉଠି। ଆମେ ବହୁତ ଖୁସି ହେବୁ, ଆମେ ଆମ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।